ପାଗ ପୁରା ମେଘୁଆ, ମସ୍ତ ଲାଗୁଛି। ଖାଲି ଯୁଆଡ଼େ ଗଲେ ଖାଲି ଗ୍ରୀନ୍। ସେପଟୁ ଝରଣା ଉପର ପଟୁ ସେପଟୁ ବହି ଆସିଛି, ବହି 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 ଏପଟକୁ ସିଧା ଯାଉଛି। ସାଙ୍ଗମାନେ, ଆଜି ଗାଧୁଆ ପାଧୁଆ ହେଇନଥିଲା, ସକାଳୁ ଗାଧୁଆ ପାଧୁଆ ହେଇନଥିଲା, ଦାନ୍ତ ଘଷା ହେଇନଥିଲା, ସେଥିପାଇଁ ଆଜି ଲେଟ୍ରେ ତ ଟିକେ ସାଇଡ଼୍ ଉପରେ ଆସିବାକୁ ପଡ଼ିଲା। ତ ଗାଧୁଆ ପାଧୁଆ ଯେହେତୁ ହେଇନଥିଲା, ତ ଗାଧୋଇବା ପାଇଁ ପାଣି ଫାଣି ବି କ୍ୟାମ୍ପରେ ନାହିଁ। ତ ଭାବିଲୁ ଯେ କ'ଣ କରିବୁ କ'ଣ ନାହିଁ। ସାଇଡ଼୍ ଉପରକୁ ଯାଇଥିଲୁ, ବାଟରେ ଗୋଟେ ବଢ଼ିଆ ଜାଗା ଦେଖିଲୁ, ବଢ଼ିଆ ପ୍ଲେସ୍ ଗୋଟେ ଦେଖିଲୁ, ଯେଉଁଠି ଭଲ ପାଣି ଯାଉଛି, ଝରଣା ପାଣି। ଆଉ ଗାଧୁଆ ପାଧୁଆ ସେଇଠି ଟିକେ ହେବ ବୋଲି ଭାବିଲୁ, ସେଥିପାଇଁ ଟିକେ ଏଇଠି ରଖି ଯାଇଛୁ। ଜାଗାଟା ଟିକେ ଦେଖନ୍ତୁ ଆପଣ, କେମିତି ଲାଗୁଛି ଆପଣମାନଙ୍କୁ। ମସ୍ତ ଜାଗାଟା ହେଇଛି, ଚାରିଆଡ଼େ ପାହାଡ଼ ପର୍ବତ, ପାଗ ବି ମେଘୁଆ ପାଗ ଦେଇଛି, ମସ୍ତ ପାଗ, ପାଣି ବି ମସ୍ତ ଭାବରେ ବହୁଛି। ଚାରିଆଡ଼େ ପାହାଡ଼ ପର୍ବତ, ଖାଲି ପାହାଡ଼ ପର୍ବତ। ଏଇଟା ହେଉଛି ସେଇ ଉପରେ ଗୋଟେ ଯାଇଛି କଲଭର୍ଟ ଟାଇପ୍ର ଗୋଟେ ବ୍ରିଜ୍ଟେ ହେଇଛି, ତ ଏଇଠି ମସ୍ତ ପାଣି ଟିକେ ଆଉଛି। ତ ଏଇ ପାଣିରେ କିନା ଗାଧୁଆ ହେବ ବୋଲି ଭାବିଲୁ। ତ ମୋର ସାନ ଭାଇ ଜଣେ ସେଇଠି ସେ ଗାଧୁଆ ପାଧୁଆ କରୁଛନ୍ତି, ଆଉ ମୁଁ ଗାଧୁଆ ପାଧୁଆ କରିବି। ତ ଆପଣ ଫାଷ୍ଟ ଦେଖିଦିଅନ୍ତୁ କେଡ଼େ ସୁନ୍ଦର ଝରଣାଟିଏ ଯାଇଛି, ପାଣି ପୁରା ଝରି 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 ପୁରା ଭିତରକୁ ଯାଉଛି ଆଗକୁ। ଆଉ ଆମର କଥାରେ ଅଛି, ଝରଣା ପାଣି ବହୁତ ଭଲ ସ୍ୱାସ୍ଥ୍ୟ ପକ୍ଷେ, ସେଇଟା ଆପଣମାନେ ଜାଣିପାରିବେ ମୁଁ କହୁଛି। ସେ ସିଧା ଆଗକୁ ସେ ବଢ଼ିଯାଇଛି ଝରଣା ପାଣି, ତ ବହୁତ ସଫା ସୁନ୍ଦର ପାଣି, ବହୁତ ସଫା ପାଣି। ସେଇଠି ଆମର ରାଜବାବୁ ଗାଧଉଛନ୍ତି, ଦେଖୁଥିବେ ପାହାଡ଼ ଚାରିଆଡ଼େ ପୁରା ମାନେ ସବୁଜିମାରେ ଭର୍ତ୍ତି ଏଇ ଜାଗା। ମସ୍ତ ଜାଗା ହେଇଛି ବୁଲାବୁଲି କରିବା ପାଇଁ ମସ୍ତ। ଗାଧୁଆ ପାଧୁଆ ଚଲେଇଛ, ଚଲ ଚଲ ଗାଧୁଅ ଗାଧୁଅ, ମୁଁ ଯାଉଛି ଯାଉଛି। ତ ସେ ଗାଧୁଆ ପାଧୁଆ ଚଲେଇଛନ୍ତି। ତ ଏମିତିଆ ଜାଗା ଭିତରେ ଅଛୁ ଆମେ, ତ ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି, କାରଣ ସମସ୍ତେ ଏଇଭଳିଆ ଜାଗାକୁ କେବେ ଉପଭୋଗ କରିପାରନ୍ତିନି। ତ ମୋ ପଛପଟେ ଆପଣ ଦେଖିପାରୁଥିବେ, ସେପଟେ ପାଣି ଆସୁଛି, ସେପଟ ସାଇଡ଼ରୁ ପାଣି, ରାଜବାବୁ ଗାଧଉଛନ୍ତି, ଆଉ ଚାରିଆଡ଼େ ପାହାଡ଼ ସହିତ ଆମର ଗାଧୁଆ ବି ବହୁତ ମସ୍ତ ହେବ। ପାଗ ବି ମସ୍ତ ପାଗ ଦେଇଛି ଗାଧୁଆ ପାଧୁଆ ପାଇଁ, ତ ଗାଧୁଆ ପାଧୁଆ ହେବ, ଆଉ ଆପଣମାନେ ଗାଧୁଆ ବି ଏନ୍ଜୟ କରନ୍ତୁ। ଶୀତ ଦିନକୁ ପୁରା ମାନେ ପାଣି ପୁରା ବରଫ, ଆଉ ସହଜେ ପୁଣି ଜଙ୍ଗଲ ଫଙ୍ଗଲ ପାହାଡ଼ ପାହାଡ଼ ଜାଗା ମାନେ ପାଣି ତ ପୁରା କୋଲ୍ଡ ହେଇକି ଅଛି। ମାତ୍ର ନେଇ ଆସୁଛି ସେପଟୁ, ଆଉ ସେପଟେ ସେ ଗାଧୁଆ ପାଧୁଆ ଚଲେଇଛନ୍ତି, ମୁଁ ବି ଗାଧୁଆ ପାଧୁଆ କରିବି, ଏତେ ଯାଏଁ ଗାଧୁଆ ପାଧୁଆ ହେଇନି। ଲୋକମାନେ ଏଇ ପାଣିକି ନେଇକି ପିଆ ପିଇ କରନ୍ତି। ଆକ୍ଚୁଆଲି ଏପଟ ସାଇଡ଼୍ ପାଣି ପିଇବାର ଏତେ ସୁବିଧା ନାହିଁ, ତ ଲୋକମାନେ ଏଇ ପାଣି ଝରଣା ପାଣିକୁ ନେଇକି ପିଆ ପିଇ କରନ୍ତି। ତ ଆମର ରାଜବାବୁ ସେଠି ବର୍ତ୍ତମାନ ପୁରା ମାନେ ଧ୍ୟାନମଗ୍ନ ଅବସ୍ଥାରେ ଅଛନ୍ତି, ତାଙ୍କ ପାଖକୁ ନେଇଯିବି, ଗାଧୁଆ ପାଧୁଆ ବି ଦେଖିବେ। ଗାଧୋଇବା ପାଇଁ ମୋତେ ଡାକିଲେଣି, ରାଜ ଡାକିଲେଣି ଗାଧୁଆ ପାଧୁଆ କରିବା ପାଇଁ, କାରଣ ଗାଧେଇ ଗଲେ ଆହୁରି ବି କାମ ଅଛି। ମାତ୍ର ପଥରକୁ ଦେଖ, ମସ୍ତ ପଥର ହେଇଛି। ପାଣି ବି ହେଲେ ମସ୍ତ ଅଛି, ପୁରା ସଫା ପାଣି। ଏଇଠୁ ଆକ୍ଚୁଆଲି ପାଣି ଏଇଠୁ ଯାଉଛି ଲୋକମାନଙ୍କ ପାଇଁ, ଲୋକମାନେ ପିଆ ପିଇ କରିବେ ସବୁ ବୋଲି ପାଣି ଏଇଠୁ ହିଁ ନେଉଛନ୍ତି ଗାଁ ଗଣ୍ଡା, କାରଣ ପାଣି ଏପଟେ ପାହାଡ଼ ଜାଗା ନା, ପାଣି ସେଥିପାଇଁ ଏପଟ ସାଇଡ଼୍ ବେଶୀ ରହୁନାହିଁ, ମତଲବ କି ପାଣିର ସୋର୍ସ ଏତେ ନାହିଁ ଏପଟେ, ଯାହା ସବୁ ଝରଣା ପାଣି ଲୋକମାନେ ପିଆ ପିଇ କରୁଛନ୍ତି। ଖସି ପଡ଼ିବି ହେ। କୋଉ ପଟେ ଗଲ ତମେ? ଏଇପଟେ। ନାଚିକିନି ଗୋଟେ ଗାଧୁଆ ହବ ଏଇ ଜାଗାରେ, କୁଣ୍ଡ ଟାଇପର ଅଛି। ରାଜବାବୁ ଗାଧେଇ ସାଇଲେଣି। ନାଇଁ ଗାଧେଇନ କି? ଗାଧେଇ ନା ତ ମୁଁ ଗଲେ ଗାଧେଇବା ସାଙ୍ଗ ହେଇକିନା। ପାଣି ସେପଟୁ ଲୋକ ପାଣି ପିଇବା ପାଇଁ ପାଇପ୍ ଏଇଠି ପକେଇଛନ୍ତି, ଲୋକମାନେ ଏଇଠୁ ପାଣି ନେଉଛନ୍ତି ପିଇବା ପାଇଁ। ଭଲ ହେଇଛି। ତ ଆମର ଗାଧୁଆ ପାଧୁଆ ଆପଣ ଏନ୍ଜୟ କରନ୍ତୁ, ମୁଁ ଯାଉଛି ଗାଧେଇବାକୁ। ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା? ଆମେ ଦୁଇ ଜଣ ତ ଏଠି ଗାଧୁଆ ପାଧୁଆ ଆମର ସରିଲାଣି, ବର୍ତ୍ତମାନ ବାହାରୁଛୁ ବର୍ତ୍ତମାନ କାମ ପାଇଁ। ନା ଆମର ରାସ୍ତା ଫାସ୍ତା ଏତେ ନଥିଲା ଆକ୍ଚୁଆଲି, ଏବେ ରାସ୍ତା ଫାସ୍ତା ସବୁ ପାହାଡ଼ ପର୍ବତ କାଟିକିନା ରାସ୍ତା ଫାସ୍ତା ସବୁ ବନା ହେଇଛି, ନୂଆ ରାସ୍ତା ସବୁ ବନିଛି, ଆପଣ ଦେଖିପାରୁଥିବେ ଏପଟ ସାଇଡ଼୍ରେ। ଟିକେ ଭିତରକୁ ହେଇଯାଉଛି ଲୋକେସନଟା, ଟିକେ ଭିତରକୁ ହେଉଛି, ତ ଲୋକମାନଙ୍କ ପାଇଁ ବର୍ତ୍ତମାନ ଚାଲିଛି ସବୁ ସୁବିଧା ବର୍ତ୍ତମାନ ଚାଲିଛି।
ଆଉ ଆଗରେ ଡ୍ୟାମ୍ଟା ବି ପଡ଼ିବ, ରିଜର୍ଭଟା ଅଛି ଆମର ଆଗରେ। ପାହାଡ଼ ସବୁ କଟା ହେଇଛି, ପାହାଡ଼ କଟା ହେଇକିନା ରାସ୍ତା ବନା ହେଇଛି ସବୁ। ସେଇ ପାହାଡ଼, ଏଇ ଯେଉଁ ପାହାଡ଼ କଥା ଆପଣଙ୍କୁ କହୁଥିଲି, ଏମିତି ଟୋଟାଲି ମାନେ ପାହାଡ଼ ଖାଲି, ଯୁଆଡ଼େ ଯିବେ ଖାଲି ପାହାଡ଼ ଏପଟ ସାଇଡ଼୍। ଆଉ ଆପଣମାନେ ଜାଣିଥିବେ, ଆମର ଓଡ଼ିଆରେ ଗୋଟେ ମୁଭି ଏବେ ନୂଆ ରିଲିଜ୍ ହେଇଛି, ବାବୁସାନଙ୍କର ଦମନ ଫିଲ୍ମ, ଯେଉଁଟାକି ଏଇ ଏରିଆ ବିଚ୍ଛିନ୍ନାଞ୍ଚଳ ଏରିଆକୁ ନେଇକି ହେଇଛି, କାର୍ଯ୍ୟକାରୀ ହେଇଛି। ସେଇ ଏରିଆରେ ବର୍ତ୍ତମାନ ଆମେ କାମ କରୁଛୁ। ଆଉ ଏଇଟା ହେଉଛି ସେଇ ପ୍ରପର୍ ବିଚ୍ଛିନ୍ନାଞ୍ଚଳ ଏରିଆ। ଏ ଏରିଆରେ ଆଗରୁ ରାସ୍ତା ନଥିଲା, ଏବେ ସବୁ ନୂଆ ନୂଆ ରାସ୍ତା ସବୁ ବନିଛି, ଲୋକମାନଙ୍କ ପାଇଁ ସବୁ ଧୀରେ ଧୀରେ ସବୁ ସୁବିଧା କରାହେଉଛି। ତ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଟୋଟାଲି ଏରିଆ। ଏଇଟା ହେଉଛି ସେଇ ଜାଗା ଯେଉଁଠିକି ବେସ୍ କରିକି ଆମର ଦମନ ମୁଭି ଯେଉଁଟାକୁ ବେସ୍ କରିକି ସୁଟିଂ ଆମର ହେଇଛି ଏବେ। ସେଇ ନଦୀ ଆରପଟେ ବି ଗାଁ ଫାଁ ସବୁ, ସେଇ ନଦୀ ଆରପଟେ ଗାଁ ଅଛି, ଏପଟ ସାଇଡ଼୍ ବି ଗାଁ ଅଛି। ଏବେ ସବୁ ଧୀରେ ଧୀରେ ଡେଭଲପ୍ ହେଉଛି ଏରିଆ। ଲୋକ ବହୁତ ଅସୁବିଧାରେ ଆଗରୁ ରହୁଥିଲେ, ଏବେ କିନ୍ତୁ ଧୀରେ ଧୀରେ ସୁବିଧା କରାହେଉଛି ତାଙ୍କ ପାଇଁ, ଚାଲିଛି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଠିକ୍ ନା? ଏପଟ ସେମିତି ଭେରାଇଟି ଲଙ୍କା ସବୁ ବାହାରୁଛି, ନାଇଁ?
ଖାଇବ ବୋଲେ ନିଅ 20।